ଦେଖନ୍ତୁ, ଆଜି ଓଡ଼ିଶାର ଜନପ୍ରିୟ ନେତା, ଓଡ଼ିଆ ଜାତିର ମଉଡ଼ମଣି, ବିଜୁ ଜନତା ଦଳର ସଭାପତି, ଓଡ଼ିଶାର ପୂର୍ବତନ ବରେଣ୍ୟ ମୁଖ୍ୟମନ୍ତ୍ରୀ, ଆଜିକାର ବିରୋଧୀ ଦଳର ନେତା, ଆମ ସମସ୍ତଙ୍କର ପ୍ରିୟ ନବୀନ ବାବୁ ଆଜି ଭୁବନେଶ୍ୱର ଆଗମନ ହେଉଛି। ବିଗତ 15 ଦିନ ଧରି ସେ ବମ୍ବେ ସହରରେ ତାଙ୍କର ଚିକିତ୍ସାରେ ସେ ଥିଲେ, ସୁସ୍ଥ ହୋଇକରି ଫେରୁଛନ୍ତି। ସ୍ୱାଭାବିକ ଭାବରେ ହଜାର ହଜାର ଯୁବ ବିଜୁ ଜନତା ଦଳର କର୍ମୀ, ନେତା, କାର୍ଯ୍ୟକର୍ତ୍ତା ମାଲକାନଗିରିରୁ ମୟୂରଭଞ୍ଜ, ନୂଆପଡ଼ାରୁ ପୁରୀ, ମୋତେ ତ ଲାଗୁନି ଏମିତି କୌଣସି ଜିଲ୍ଲା ଖାଲି ଅଛି। ଯୁବ, ଛାତ୍ର ସମସ୍ତେ ଆଜି ସମସ୍ତେ ଏଠି ଏକଜୁଟ ହେଇଛନ୍ତି ନବୀନ ବାବୁଙ୍କ ଅପେକ୍ଷାରେ। ଆଉ ଅଧଘଣ୍ଟା ଭିତରେ ତାଙ୍କର ଉଡ଼ାଜାହାଜ ଏଠାରେ ପହଞ୍ଚିବ। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବୁ ଏବଂ ସାରା ଓଡ଼ିଶାରେ ସାଧାରଣ ଜନତା ଭିତରେ ଯେଉଁ ପ୍ରାର୍ଥନା ଥିଲା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ସୁସ୍ଥ ହୋଇ ନବୀନ ବାବୁ ଶୀଘ୍ର ଫେରନ୍ତୁ, ଓଡ଼ିଆ ଜାତିର ଯେଉଁ କାମ ସେ କରି ଆସୁଛନ୍ତି ତାକୁ ପୁନର୍ବାର ଶକ୍ତିଶାଳୀ କରନ୍ତୁ। ଆମ ସମସ୍ତଙ୍କର କଥା, ଆମ ସମସ୍ତଙ୍କର ଗୁହାରି ପ୍ରଭୁ ଜଗନ୍ନାଥ ରଖିଛନ୍ତି। ନବୀନ ବାବୁ ପୁନର୍ବାର ଫେରୁଛନ୍ତି ଏବଂ ଆସନ୍ତାକାଲିଠାରୁ ଓଡ଼ିଶା ପାଇଁ, ଓଡ଼ିଆ ଜାତି ପାଇଁ ତାଙ୍କର ପୂର୍ବ କାମ ପୁନର୍ବାର ଶକ୍ତିଶାଳୀ ଭାବରେ ଜାରି ରହିବ।